କେବେ ସେ ଗଳ୍ପରେ, ପୁଣି କେବେ ପ୍ରବନ୍ଧରେ, କେବେ ସେ ରାତ୍ରିର ତାରାଙ୍କ ମେଳରେ, ପୁଣି କେବେ ଦିବସର ରବିରଶ୍ମିରେ। ହେଲେ ସବୁଠୁ ବେଶୀ ଆତ୍ମୀୟତା କବିତାରେ, ସବୁଠୁ ବେଶୀ ଆଗ୍ରହ ଦୀପ ପରି ଜଳି ଜଳି ଦୁନିଆକୁ ଆଲୋକ ପ୍ରଦାନ କରିବାରେ, ଦିଗ୍ଦର୍ଶନ ଦେବାରେ। ହଁ ଆଜ୍ଞା, ଆଜି ଆମେ ଜଣେ ଏପରି ପ୍ରତିଭାଙ୍କୁ ଭେଟିବାକୁ ଯାଉଛନ୍ତି, ଯିଏକି ରଚନା କରିସାରିଛନ୍ତି ଅନେକ ଗୁଡ଼ିଏ ଶିକ୍ଷଣୀୟ କବିତା, ଗଳ୍ପ, ପ୍ରବନ୍ଧ ଇତ୍ୟାଦି ଇତ୍ୟାଦି। ଆଉ ହଁ, ଆପଣମାନଙ୍କ ପ୍ରିୟ ପୁସ୍ତକ କାବ୍ୟସ୍ୱରର ରଚୟିତା ମହୋଦୟ ହେଉଛନ୍ତି ଆଜିର ଅତିଥି। ତେବେ ଚାଲନ୍ତୁ ଭେଟିବା ଆମର ପ୍ରିୟ ଲେଖକଙ୍କୁ ଏବଂ ତାଙ୍କ ସମ୍ବନ୍ଧରେ ଜାଣିବା କିଛି ଅଜଣା କଥା। ତେବେ ଶୁଣୁଥାନ୍ତୁ ପ୍ରୀତି ପ୍ରଣତିର ଫୋନ୍ ଇନ୍ କାର୍ଯ୍ୟକ୍ରମ ୱିଥ୍ ଦିନେଶ ନନ୍ଦିନୀ।
ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ପ୍ରୀତି ପ୍ରଣତିର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, ପ୍ରଥମେ ତ ଆପଣଙ୍କୁ କହିବି କି ଆପଣଙ୍କର ସଂକ୍ଷିପ୍ତ ପରିଚୟଟି ରଖନ୍ତୁ।
4 କୋଟି ଓଡ଼ିଆଙ୍କ ମଉଳମଣି ଜଗନ୍ନାଥଙ୍କ ଚରଣାରବିନ୍ଦରେ ଓ ତାଳଚେର ଅଧିଷ୍ଠାତ୍ରୀ ଦେବୀ ଜ୍ୱାଳାମୟୀ ମା ହିଙ୍ଗୁଳାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରୀତି ପ୍ରଣତିର ପରିବାର ସମ୍ପାଦକ ଦେବବ୍ରତ ଭାଇ, ଉପସ୍ଥାପିକା ମହୋଦୟାଙ୍କୁ ମୋର ନମସ୍କାର ଓ ଅନେକ ଅନେକ ଧନ୍ୟବାଦ। ଆପଣ ମୋତେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଯୋଗ୍ୟ ବିବେଚିତ ଭାବି ବାର୍ତ୍ତାଳାପ ନିମନ୍ତେ ଯୋଡ଼ିଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମୋ ନାମ ହରିହର ଭୁକ୍ତା, ମୋ ଗ୍ରାମ ରାକସ, ପୋଷ୍ଟ ପଦାତିପୁର, ମୋ ଜିଲ୍ଲା ଅନୁଗୁଳ। ବ୍ୟକ୍ତିଗତ ଜୀବନରେ ମୁଁ ଜଣେ MCL କର୍ମଚାରୀ ତଥା ଭାରତୀୟ ମଜଦୁର ସଂଘ ଭରତପୁର ଏରିଆର ସଭାପତି, ସମାଜସେବୀ। ପେସା ମୋର ଚାକିରି, କିନ୍ତୁ ନିଶା ମୋର କବିତା, ଗଳ୍ପ, ପ୍ରବନ୍ଧ ଇତ୍ୟାଦି ଲେଖିବା।
ଆଜ୍ଞା ସାର୍, ତ ସାର୍ ଆପଣଙ୍କୁ କୋଉଟା ଲେଖିବାକୁ ବେଶୀ ଭଲ ଲାଗେ? ଆପଣ ଯେମିତି କହିଲେ କବିତା, ଗଳ୍ପ, ପ୍ରବନ୍ଧ ଇତ୍ୟାଦି ଲେଖନ୍ତି, ତଥାପି କୋଉଟା ଲେଖିବାକୁ ବେଶୀ ଭଲ ଲାଗେ?
ତଥାପି ମୋତେ କବିତା ଲେଖିବାକୁ ବେଶୀ ଭଲ ଲାଗେ।
ଆଜ୍ଞା, ତ ପ୍ରଥମେ କଣ ଲେଖିଥିଲେ? କବିତା ଲେଖିଥିଲେ?
ହଁ, ମୁଁ ପ୍ରଥମେ କବିତା ହିଁ ମୋର ଆରମ୍ଭ କରିଥିଲି। କବିତାରୁ ହିଁ ମୋ କବି ଜୀବନ ଆରମ୍ଭ ଏବଂ ପରେ ଲେଖକ, ଗାଳ୍ପିକ, ପ୍ରାବନ୍ଧିକ।
ଆଜ୍ଞା, ତ ସେ ସାର୍, ସେ ସାହିତ୍ୟ ଜୀବନଟା କେମିତି ଆରମ୍ଭ କରିଥିଲେ, ସେଇ ବିଷୟରେ କିଛି କୁହନ୍ତୁ।
ମୋର ସାହିତ୍ୟ ଜୀବନ ମୁଁ 1996, 1995 ମସିହାରେ ଲେଖାଲେଖି ପ୍ରଥମେ ଆରମ୍ଭ କରିଥିଲି। ସେତେବେଳେ ମୁଁ କ୍ଲାସ୍ 5, 6ରେ ପଢ଼ୁଥିଲି। ଆଜି ମଧ୍ୟ ସେ କବିତାର ଖାତା ମୋ ପାଖରେ ଅଛି। ମୁଁ ପ୍ରାଇମେରୀ ବିଦ୍ୟାଳୟରେ ପଢ଼ିଲା ବେଳେ ମୋର ମନେ ଅଛି, ମୋର କିଛି ବନ୍ଧୁମାନଙ୍କୁ ନେଇକି ମୁଁ ସେ ପାଖରେ ଆମ ଗାଁର ପ୍ରାଇମେରୀ ସ୍କୁଲ ପାଖରେ ଗୋଟେ ଆମ୍ବ ତୋଟା ଥିଲା। ସେଠି ମୋର ଆମ୍ବ ତୋଟାରେ ଗୋଟେ ଯାତ୍ରା ବହି ମୁଁ ନିଜେ ମୋ ନିଜରୁ ଲେଖିଥିଲି ଗୋଟେ ଯାତ୍ରା ବହି। ସେତେବେଳେ ଜାଣିଥିବେ, ସେଇ ସମୟରେ ଯାତ୍ରା ଫେମସ୍ ଥିଲା। ତେଣୁ ସେମାନଙ୍କୁ ନେଇକି ମୁଁ ଗୋଟେ ଯାତ୍ରା ବହି ଲେଖିଥିଲି ଏବଂ ଯାତ୍ରା ବହି ମଧ୍ୟ ଆରମ୍ଭ କରିଥିଲି। ଏବଂ ସେଇ ସମୟ ଠାରୁ ଆଜି ପର୍ଯ୍ୟନ୍ତ ଗାଁର ମମତା, ଆମର ଯେତେବେଳେ ମୁଁ ପୁରୀ ଯାଏ ତାର ବେଳାଭୂମିର ଦୃଶ୍ୟ ଏବଂ ଆମର ପାହାଡ଼ ପର୍ବତ, ଯେତେବେଳେ ଆପଣ ଜାଣିଥିବେ ଯେ ଯୋଉ ସମୟରେ ଆମର ନିଆଁ ଲାଗିକି ସେ ପାହାଡ଼ ସବୁ ନିଆଁ ଲାଗିଯାଏ, ସେଇ ସମୟରେ ମଧ୍ୟ ଗୋଟେ ତାର ଦୃଶ୍ୟ ଗୋଟେ ଯେମିତି ସ୍ୱତନ୍ତ୍ର ନୂତନ ନବବଧୂର ଯେମିତି ନବବଧୂର ଓଢ଼ଣା ପଡ଼ି ଦେଖାଯାଏ। ତେଣୁ ତା ଉପରେ ମଧ୍ୟ ମୁଁ କବିତା ଲେଖିଥିଲି ଏବଂ କବି ଜୀବନର ମୂଳଦୁଆ ସେଇଠୁ ମୋର ଆରମ୍ଭ ହୋଇଥିଲା। ଗ୍ରାମରେ ମୋ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ମହୋତ୍ସବ ହୁଏ ଏବଂ ମୁଁ ଘରେ ମଧ୍ୟ ମୋର ଯିଏ ଜେଜେମା ଥିଲେ, ସେ ମଧ୍ୟ ମୋତେ ପଢ଼ିବା ପାଇଁ ଲକ୍ଷ୍ମୀ ପୁରାଣ ଦିଅନ୍ତି। ମୁଁ ସେଇ ସମୟରେ ଲକ୍ଷ୍ମୀ ପୁରାଣ ପଢ଼େ, ପୁରାଣ ମଧ୍ୟ ପଢ଼େ ଏବଂ ଗାଁର ଆମର ଯୋଉ ପିଲାମାନେ ଯୋଉ ଖୁଦୁରୁକୁଣୀ ଓଷା କରନ୍ତି, ସେ ବହି ମଧ୍ୟ ମୁଁ ପଢ଼େ। ତ ଏପରି ବିଭିନ୍ନ ପ୍ରକାର ମାର୍ଗ ସବୁ ଅଛି, ଯାହା ପାଇଁ ମୁଁ କବିତା ଲେଖିବା ପାଇଁ ପ୍ରେରଣା ପାଇଛି ଏବଂ ଆଗକୁ ଆଗକୁ ମଧ୍ୟ ଚାଲିଛି।
ଖୁବ ସୁନ୍ଦର ଥିଲା ସାର୍ ଆପଣଙ୍କର ଏଇ ଯୋଉ ସାହିତ୍ୟର ଜୀବନ ଯାତ୍ରାଟି। ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ଆପଣ ଏଇଟା କହିଲେ କି ଯୋଉଟା ଆପଣ କି ଆଧ୍ୟାତ୍ମିକରୁ ବି ମଧ୍ୟ ଆପଣ ବହୁତ ଇନ୍ସପାୟାର ହେଇଛନ୍ତି। ତ ସେଇ ଆଧ୍ୟାତ୍ମିକ ଜିନିଷଟା ଆପଣଙ୍କ ଲେଖାଲେଖି ଜୀବନ ଉପରେ କେତେ ପ୍ରଭାବ ପକେଇଛି?
ଆଧ୍ୟାତ୍ମିକ ବହୁତ ପ୍ରଭାବ ପକେଇଛି, କାରଣ ମୁଁ ଯେତିକି ଜାଣିଛି ବୋଧେ ସେଇ ଯୋଉ ଜୀବନଟା ଆମର ଆରମ୍ଭ ହେଇଛି, ସେଇ ଯୋଉ ପୁରାଣରୁ ହିଁ ସେଇ ଜୀବନ ଆରମ୍ଭ ହେଇଛି।
ଏବଂ ଆଗକାଳରେ ଯେଉଁମାନେ ସବୁ ସାହିତ୍ୟ ରଚନା କରୁଛନ୍ତି, ଯେପରି ଆମର ଭଞ୍ଜ ସାହିତ୍ୟ, ବୈଦେହୀ ବିଳାସ କୁହନ୍ତୁ ବା ଅଲଗା ଯେତେ ସବୁ ସାହିତ୍ୟ ଆମର ସବୁ ସୃଷ୍ଟି ହେଇଛି, ବୋଧେ ସେ ସବୁ ସେଇ ପୁରାଣରୁ ହିଁ ଆରମ୍ଭ ହୋଇଛି ଏବଂ ତା ଦ୍ୱାରା ଦେଇ ଆଜି ଆମେ ନୂତନ ପିଢ଼ି ଭାବରେ ନୂତନ ଦିଗ୍ଦର୍ଶକକୁ ଯାଉଛନ୍ତି, କିନ୍ତୁ ପୁରାଣରୁ ହିଁ ଏସବୁ ଆରମ୍ଭ ହୋଇଛି, ଯାହା ମୋ ମତ।
ଆଜ୍ଞା ସାର୍, ଖୁବ ସୁନ୍ଦର କଥାଟିଏ କହିଲେ। ତେବେ ସାର୍, ଆପଣଙ୍କର ସେଇ ଯୋଉ ପ୍ରଥମ ଲେଖାଟି ଯଦି ଅଛି, ତାକୁ ପଢିକି ଶୁଣାନ୍ତୁ।
ହଁ, ନିହାତି ମୁଁ ପଢିକି ଶୁଣେଇବି ଆପଣଙ୍କୁ। ସେତେବେଳେ ମୁଁ ଏ କବିତାଟି ମୋର ଲେଖିଥିଲି। ଛୋଟରୁ ବଡ଼ ହୋଇଲ ହେ ନର, କେଉଁ କର୍ମ ଅବା କଲ, ଏ ମର୍ତ୍ତ୍ୟ ମଣ୍ଡଳେ ରହିଣ ଅବା ତ କେଉଁ ଯଶ ରଖିଗଲ। ତରୁ ପରି ଯଦି ନ ସାଧିଲ କର୍ମ, ଧିକ ତୋ ଜୀବନ ଧିକ, ତରୁ ଲତା ଠାରୁ ଶିଖ ହେ ମାନବ ମହତ ଲୋକର ଗୁଣ। ନିଜ ଫଳ ନିଜେ ନ ଭକ୍ଷିଣ ବୃକ୍ଷ, ଆରେକୁ ଆରେକର କ୍ଷୁଧା ମେଣ୍ଟେ, ନିଜେ ତପନଙ୍କ କଷ୍ଟକୁ ସହିଣ ଅନ୍ୟକୁ ଆଶ୍ରାରେ ଦିଏ। ନିଦାଘ ତୋଫାନ ବାତ୍ୟା ବନ୍ୟା ବେଳେ ଜୀବ ଜଗତକୁ ସାହା, ପରହିତ ପାଇଁ ସର୍ବଦା ଚଞ୍ଚଳ, ନ ଜାଣେ ସେ ଭେଦ ଭାବ। ଜ୍ଞାନ ଥାଇ ଯଦି ଗୁଣୀ ବ୍ୟକ୍ତି ରହିଥିବ ହୋଇ ମୂକ ପରି, ଅଜ୍ଞାନକୁ କିଏ ଦୂର ଯେ କରିବ ଦୀପ ସମ ଜଳି କରି। ଜ୍ଞାନ ଥାଇ ଯଦି ଅଜ୍ଞାନ ହୋଇବା କିଏ କିଏ ହୋଇବ କାହାରି, ଲଉଡ଼ି ଆଉ କି ସାହାଯ୍ୟ କରିବ ନିଜ ବନ୍ଧୁକୁ ତାହାରି। ଏ ମଣିଷ ଅଟେ ଦୁର୍ଲଭ ପ୍ରାଣୀ, ବିବେକ ଅଛି ତାହାର, ସଦା ପର ପାଇଁ ଜୀବନକୁ ଦେବା ହେବା ହେବା ଆମେ ରଣ ନର। ଇଏ ମୋର ପଞ୍ଚମ କ୍ଲାସ, କ୍ଲାସ 5ର କବିତା।
ଖୁବ ସୁନ୍ଦର ଥିଲା ସାର୍ କବିତାଟି ଏବଂ ଶିକ୍ଷଣୀୟ ମଧ୍ୟ। ପଞ୍ଚମ ଶ୍ରେଣୀରେ ଆପଣ ଏତେ ସୁନ୍ଦର କବିତାଟି ଲେଖିଥିଲେ। ଯେମିତିକି ଆପଣ କହିଲେ, ଯଦି ଆମେ ଜ୍ଞାନୀ ହେଇକି ଅଜ୍ଞାନୀ ମାନଙ୍କୁ ଦିଗ୍ଦର୍ଶନ ନ ଦବା ତ ଜୀବନର ମୂଲ୍ୟ ବି କିଛି ନାହିଁ। ଖୁବ ସୁନ୍ଦର ଥିଲା କବିତାଟି। ସେ ତେବେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି କି ଏଇ ଯୋଉ ସାହିତ୍ୟ ଆମେ ଲେଖା ଲେଖି କରୁଛନ୍ତି, ତ ଏଇ ସାହିତ୍ୟ ଲେଖିବାରେ ଆମକୁ ସମାଲୋଚନା ବି କରାଯାଉଛି, ତ ସମାଲୋଚନାଟା କଣ କରେ? ସାହିତ୍ୟକୁ ସୁଦୃଢ କରେ ନା ତାରକୁ କ୍ଷତି ପହଞ୍ଚାଏ?
ନା, ମୁଁ ଯେତିକି ଜାଣିଛି ମୋ କବି ଜୀବନ, ମୁଁ ତ ବହୁତ ଗୋଟେ ଛୋଟ କବି, ଏତେ ତ ବଡ଼ ନୁହେଁ ଏବେ ବି, କିନ୍ତୁ ସମାଲୋଚନା ନିହାତି ଆବଶ୍ୟକ ଅଛି ମୁଁ ଯେତିକି ଜାଣିଛି। କାରଣ ସୁନାକୁ ଯେତେ ନିଆଁରେ ଆମେ ଆଉଟିବା, ସେ ସେତିକି ଚକଚକ କରିବ। ଆମେ ତାକୁ ନେଗେଟିଭ ଅର୍ଥରେ ନବାନି। ସେଇ ସମାଲୋଚନାକୁ ଆମେ ଆମ ମଧ୍ୟକୁ, ଆମ ଶରୀର ମଧ୍ୟକୁ ବା ଆମ ହୃଦୟ ମଧ୍ୟକୁ ବା ଆମ ମନ ମଧ୍ୟକୁ ତାକୁ ଆମେ ପଜିଟିଭଲି ନେବାକୁ ପଡ଼ିବ। ଯଦି ଆମେ ପଜିଟିଭ ନେବା, ଯେତିକି ମୁଁ ଜାଣିଛି, ସେ ନିହାତି ଆମର ଭଲ ପ୍ରଭାବ ଆମ ଉପରେ ପଡ଼ିବ ଏବଂ ଆଗକୁ ଯାଇ ସେ ଜଣେ ସୁନାମଧନ୍ୟ କବି ସେ ଲୋକ ହେଇପାରିବ, ଏଥିରେ କିଛି କହିବାରେ ଆଉ ନାହିଁ, ଏବଂ ସାହିତ୍ୟ ରୁଦ୍ଧିମନ୍ତ ମଧ୍ୟ ହବ। କିନ୍ତୁ ହଁ, କେତେକ କ୍ଷେତ୍ରରେ ଅଛି, ଆମେ ମଧ୍ୟ ଦେଖୁଛୁ, ଆପଣମାନେ ମଧ୍ୟ ଦେଖୁଥିବେ ଯେ ଇଙ୍ଗିତ କରିକିରି କିଛି ଲୋକମାନଙ୍କୁ କୁହାଯାଉଛି ଯେ ଇଏମାନେ ଆଜିର କବି, ଏମାନେ ଆଜି ଜାଣିନାହାନ୍ତି, ଏମାନେ ନୂତନ ଯୁବପିଢ଼ିର କବି, ଇଏ ଅଛି। ସେଇଟା ଠିକ ନୁହେଁ କେମିତି, କିନ୍ତୁ କବିତାକୁ ସମାଲୋଚନା କଲେ ହିଁ ସେ ରୁଦ୍ଧିମନ୍ତ ହବ, ଇଏ ଏକଦମ ସତ କଥା।
ଆଜ୍ଞା ସାର୍। ତ ସାର୍, ଆପଣ ଏଇ ଯୋଉ ଲେଖା ଲେଖି କରୁଛନ୍ତି, ତ ୟା ପଛରେ ଆପଣ କାହାକୁ ପ୍ରେରଣା ବୋଲି ମାନନ୍ତି ବା ୟା ପଛରେ କାହାର ହାତ ଅଛି ବୋଲି ଆପଣ କହିବେ?
ଏହା ଲେଖାଲେଖି ପଛରେ ମୋର ହାତ ମୋର ପ୍ରଥମେ ତ ବାପା ମାଆକୁ ମୁଁ ମୋର ଶ୍ରେୟ ଦେବି। କାରଣ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ମୋର ରାକସ ଗ୍ରାମର ଜନ୍ମ, ଅନୁଗୁଳ ଜିଲ୍ଲା ତାଳଚେର ରାକସ ଗ୍ରାମର ଜନ୍ମ। ମୁଁ ଯୋଉ କଥା ଆପଣଙ୍କୁ କହୁଛି 95 96, ସେତେବେଳେ ହୁଏତ ଗାଁରେ ବିଜୁଳି ଥିଲା, କିନ୍ତୁ କିଛି କିଛି ଲୋକ ବିଜୁଳି ନେଇନଥିଲେ। ଯେହେତୁ ଆମେ ଚାଷୀ ପରିବାର ଥିଲୁ, ତେଣୁ ଆମ ଘରେ ମଧ୍ୟ ବିଜୁଳିର ସଂଯୋଗ ନଥିଲା। କିନ୍ତୁ ଡିବିରି ଆଲୁଅ ଦ୍ୱାରା ସେତେବେଳେ ମୁଁ ପାଠ ପଢିଥିଲି ଏବଂ ଡିବିରି ଆଲୁଅ ଦ୍ୱାରା ହିଁ ମୁଇଁ ପ୍ରେରଣା ମଧ୍ୟ ପାଇଥିଲି। ତାକୁ ମୁଁ ଲକ୍ଷ୍ୟ କରିଥିଲି ଯେ ୟା ଦ୍ୱାରା କ'ଣ କିଛି କରିହବ କି, ଏ ସେ ଲାଇଟ୍ ଏବଂ ଏ ଡିବିରି ୟା ଭିତରେ କ'ଣ ଇଏ ପ୍ରଭେଦ ଅଛି। ଏବଂ ମୁଁ ଯୋଉ ଘରେ ରହୁଥିଲି, ଆପଣ ଜାଣିଥିବେ ସାଧାରଣତଃ ଲାଇଟ୍ ନହେଲେ ସେ ଘର ନିହାତି ଅନ୍ଧାର ହବ, ଏବଂ ଅନ୍ଧାର ଘରେ ରହିବାର ତାର ଯୋଉ ନିଆରା ଯୋଉ ଅନୁଭୂତି ଏବଂ ଆଲୁଅରେ ରହିବାର ଯୋଉ ନିଆରା ଅନୁଭୂତି, ତାକୁ ମଧ୍ୟ ମୁଁ ଦେଖିଥିଲି। ଏବଂ ତାପରେ ଧୀରେ ଧୀରେ ଯେତେବେଳେ ଆଗକୁ ଆଗକୁ ମୋ ଜୀବନ ଆଗକୁ ଆଗକୁ ଚାଲିଲା, ସେତେବେଳେ ହାଇସ୍କୁଲ କ୍ୟାରିୟରରେ ମୋର ଜଣେ ଟିଚର ଥିଲେ, ଗୁରୁଜୀ ଶ୍ରୀଯୁକ୍ତ ସୁଶୀଲ କୁମାର ପ୍ରଧାନ ମହୋଦୟ, ଏବେ ମଧ୍ୟ ସେ ଅଛନ୍ତି। ସେ ମୋତେ ମୋ ହାତ ଧରିକି ବହୁତ ଆଗକୁ ନେଇଥିଲେ, ମୋତେ ପାଠ ପଢେଇଥିଲେ। ହୁଏତ ମୁଁ ଆଜି କହିବାକୁ ମୋ ନିଜ କଥା ଆପଣଙ୍କୁ ଦ୍ୱିଧା ପ୍ରକାଶ କରିବିନି। ସେଇ ସମୟରେ ଏତେ ଅସହାୟ ଆମେ ଥିଲୁ, ଯେ ଟ୍ୟୁସନ ଫିସ୍ ଦେବା ପାଇଁ ମୋର ପ୍ରୋବ୍ଲେମ ବହୁତ ଥିଲା। ମୁଁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ କହିବାର ଆବଶ୍ୟକ ଏହା ଅଛି ଯେ ସମସ୍ତେ ଜାଣିବା ଦରକାର ଯେ ଆଜି ହୁଏତ ମୁଁ ଚାକିରି କରିଦେଇପାରେ, ଆଜି MCL ମୁଁ ଚାକିରି କରିଦେଇପାରେ, କିନ୍ତୁ ମୋର ବିଗତ ଯୋଉ ଜୀବନଟା, ମୋର ବିତି ଯାଇଥିବା ଜୀବନଟା ସବୁ ଲେଖକ ଲେଖିକା ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକ ଅଛି। ତେଣୁ ମୁଁ ବହୁତ କଷ୍ଟ ସେଇ ସମୟରେ ପାଇଥିଲି ଏବଂ ସେଇ କଷ୍ଟକୁ ମୋ ଗୁରୁଜୀ ମୋଠୁ ଟ୍ୟୁସନ ଫିସ୍ ନେଇନଥିଲେ। ସ୍କୁଲରେ ମଧ୍ୟ ସାର୍ ମାନେ ମୋଠୁ ଟ୍ୟୁସନ, ମୋଠୁ ସ୍କୁଲରେ ଆପଣ ସରସ୍ୱତୀ ପୂଜା କୁହନ୍ତୁ ବା ପରୀକ୍ଷା ହେଲେ ମଧ୍ୟ ଅଧା ଚାନ୍ଦା ମୋଠୁ ନେଉଥିଲେ। ତେଣୁ ବହୁତ କଷ୍ଟରେ ମୁଁ ମୋ ବାଲ୍ୟ ଜୀବନ ବିତେଇଥିଲି ଏବଂ ତାହାରି ମାଧ୍ୟମରେ ଇନ୍ସପାୟାର୍ଡ ହେଇକିରି ମୁଁ କବିତା ଲେଖିଥିଲି। ସେଇ ଆମ ଗାଁର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର କୁହନ୍ତୁ ବା ଆମର ଆପଣ ଜାଣିଥିବେ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ଅଛନ୍ତି, ତାଙ୍କର ମନ୍ଦିର କୁହନ୍ତୁ, ତାପରେ ଗଲେ ମୋର ବଡ଼ ଭାଇ ଜଣେ ପ୍ରହ୍ଲାଦ ଗଡ଼ନାୟକ, ମୋର ବଡ଼ ଭାଇ ସୁଦର୍ଶନ ଭୁକ୍ତା ଏବଂ ଏବେକା ମୋର ଜଣେ ବାନ୍ଧବୀ ସବିତା ପ୍ରଧାନ, ସେ ମଧ୍ୟ ତାଙ୍କ ଦ୍ୱାରା ମଧ୍ୟ ମୁଁ ପ୍ରଭାବିତ ହୋଇଛି ଏବଂ ସେମାନଙ୍କ ଦ୍ୱାରା ପ୍ରଭାବିତ ହେଇକି ମୁଁ କବିତା ଆଗକୁ ଲେଖୁଛି।
ହଁ, ଖୁବ ସୁନ୍ଦର କଥାଟିଏ ସାର୍ ଆପଣ କହିଲେ ଆପଣଙ୍କ ଜୀବନ ବିଷୟରେ। ଏଇଠି ବି ସମସ୍ତଙ୍କୁ କହି ରଖିବାକୁ ଚାହିଁବି କି ସଂଘର୍ଷ ପରେ ସୁଫଳତା ନିଶ୍ଚୟ ମିଳେ, ଯେମିତି ସାର୍ ଆଜି ଉଦାହରଣ। ଆଉ ତ ଆମେ ବି ଏମିତି ଅନ୍ୟମାନଙ୍କ ଲାଇଫରେ ପ୍ରେରଣା ସାଜିବା, ଯେମିତି ଅନ୍ୟମାନେ ବି ଆଗକୁ ଯାଇପାରିବେ, ଏଇ ଯୋଉ ଚେନ୍ଟା ଯେମିତି ସବୁବେଳେ ରହିବ। ତ ସାର୍, ଆପଣ କେଉଁ ପୁରାତନ ଲେଖକ ଲେଖିକା ମାନଙ୍କର ମାନେ ଅନୁପ୍ରେରିତ ହେଇଛନ୍ତି? ସେମାନଙ୍କ ଦ୍ୱାରା କାହାର ଲେଖା ଆପଣଙ୍କ ଉପରେ ବେଶୀ ପ୍ରଭାବ ପକେଇଛି?
ମୁଁ ଭଞ୍ଜ ସାହିତ୍ୟ ଦ୍ୱାରା ବେଶୀ ଇଏ ହେଇଛି, କାରଣ ତାଙ୍କର ପ୍ରତିଟି କବିତା ମୁଁ ବୈଦେହୀ ବିଳାସ ମୁଁ ତାକୁ ଦେଖିଛି, ଆଉ ତାପରେ ଗଲେ ଆମର ଦେଖରେ ନଳିନୀ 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 ଏଇଭଳିଆ କବିତା ତାଙ୍କ ଦ୍ୱାରା ମୁଁ ଆକୃଷ୍ଟ ମଧ୍ୟ ହୋଇଛି। ତାପରେ ଗଲେ ଆମ ଅନୁଗୁଳର ଯିଏ ଅନୁଗୁଳ ମାଟିର କବି, ମୁଁ ଯେହେତୁ ଅନୁଗୁଳର ଛୁଆ, ଅନୁଗୁଳ ମାଟିର ଯିଏ ଆମର କବି ସ୍ୱର୍ଗତ ରାଧାମୋହନ ଗଡ଼ନାୟକ, ଆପଣ ମଧ୍ୟ ତାଙ୍କ ବିଷୟରେ ଜାଣିଥିବେ। ସେ ମଧ୍ୟ ଆମର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଥିଲେ। ତେଣୁ ତାଙ୍କଠୁ ମୁଁ ମଧ୍ୟ ହୁଏତ ସେ 2000 ମସିହାରେ ଏକ୍ସପାୟାର୍ଡ କରି ଯାଇଥିଲେ, କିନ୍ତୁ ତାପରେ ମୁଁ କବିତା ହିଁ ତାଙ୍କ ପାଖରୁ ଲେଖିଥିଲି। ଯେତେବେଳେ ସେ ଲେଖିଥିଲେ ଯେ କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବଳ ଭାରି, ନୀଳ ଆକାଶର ପକ୍ଷୀଟି ସମ ଉଡ଼ି ବୁଲୁଥାଏ ରେ ମୋର ମନ ଦରିଆ ପାରିରେ ଦରିଆ ପାରି, କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବଳ ଭାରି। ତେଣୁ ସେଭଳି ବ୍ୟକ୍ତିତ୍ୱ ଦ୍ୱାରା ମଧ୍ୟ ମୁଁ ପ୍ରଭାବିତ ହୋଇଥିଲି। ଆଜି ମଧ୍ୟ ମୁଁ ଭଞ୍ଜ ସାହିତ୍ୟ ମଧ୍ୟ ସାଧନା କରୁଛି। ଏବେ ମଧ୍ୟ ଭଞ୍ଜଙ୍କର ୟୁଟ୍ୟୁବରେ ଦେଖୁଛି, ବହି ମଧ୍ୟ ଆଣୁଛି, ତାକୁ ସାଧନା କରି ଧୀରେ ଧୀରେ ପୁରାତନକୁ ମୁଁ ବଞ୍ଚେଇବାକୁ ଚେଷ୍ଟା କରୁଛି। ନୂତନ ତ ଲେଖୁଛି, ନୂତନକୁ ଲେଖୁଛି ଏବଂ ପୁରାତନକୁ ମଧ୍ୟ ବଞ୍ଚେଇବାକୁ ଚେଷ୍ଟା କରୁଛି, ଯେପରି ଆମ ପୁରାତନର ସେଇ ପୁରୁଣା ଯୁଗର ସେଇ ରୀତିନୀତି, ସେଇ କାବ୍ୟ, ସେଇ କବିତା ଯେମିତି ଆମ ପାଖରେ ସଦା ଥାଉ, ସର୍ବଦା ଥାଉ।
ଆଜ୍ଞା ସାର୍, ତ ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆପଣ କହିଲେ କି ପୁରାତନରେ ତ ଆପଣ ବହୁତ ଇନ୍ସପାୟାର ହେଇଛନ୍ତି, ତ ମୁଁ କହିବି ପ୍ରଥମେ ଆମେ ଜଣେ ଲେଖକ ବା ଲେଖିକା ହବା ପୂର୍ବରୁ ଜଣେ ଏଇସବୁ ପୁରୁଣା ଜିନିଷକୁ ପଢିବା ବା ପୁରାତନର ପାଠକଟିଏ ହବା ନିହାତି ଦରକାର କି?
ଆଜ୍ଞା, ନିହାତି ଦରକାର ଆଜ୍ଞା, ନିହାତି ଦରକାର। କାରଣ ମୁଁ ଏଇଠି ଗୋଟିଏ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି ଯେ ମୋ ଜ୍ଞାନ କୋଉଠୁ ଆସିଲା? ମୋ ଜ୍ଞାନ ମୋ ବାପାଙ୍କ ପାଖରୁ ଆସିଲା, ମୋ ଜ୍ଞାନ ମୋ ମା ପାଖରୁ ଆସିଲା, ମୋ ଜ୍ଞାନ ମୋ ଗୁରୁଜନଙ୍କ ପାଖରୁ ଆସିଲା, ମୋ ଜ୍ଞାନ ଦେବୀ ଭାଇଙ୍କ ପାଖରୁ ଆସିଲା। ଗୋଟେ ଯେମିତି ଏକ୍ଜାମ୍ପଲ ନିଅନ୍ତୁ, କାରଣ ସେ ଗୋଟେ ଆମର ଯୋଉ ପ୍ରୀତି ପ୍ରଣତିର ଏଡ଼େ ବଡ଼ ସଂଗଠନ କରିଛନ୍ତି, ତ ନିହାତି ତାକୁ ମୁଁ ଏକ୍ଜାମ୍ପଲ ନେବି। ନିହାତି ସେମାନଙ୍କଠୁ ମୋର ଶିଖିବାକୁ ପଡିବ ଏବଂ ସେଇ ପୁରୁଣା ଲୋକମାନଙ୍କଠୁ ହିଁ ଶିଖିବାକୁ ପଡିବ। ଆଜି ଯୋଉ କବି ଯୁଗାର ଯୋଉ ଜୀବନର ଯୋଉ ମୂଳଦୁଆ ପଡିଛି, ସେ ମଧ୍ୟ ମୋ ଅଜାଙ୍କ ପାଖରୁ ପଡିଛି। କାରଣ ମୋ ଅଜା ମଧ୍ୟ ସେଇ ସମୟରେ କହୁଥିଲେ ଯେ ଆମ ଗ୍ରାମଟା ଗୋଟେ ଜଙ୍ଗଲ ବେଷ୍ଟିତ ଭିତରେ ଥିଲା ଏବଂ ଏଠିକି ମୟୂର ଆସୁଥିଲେ, ଏଠି ସେତେବେଳେ ବାଘ ମଧ୍ୟ ଥିଲା, ଏଠି ହରିଣ ଆସୁଥିଲେ, ଯାହାକି ମୋ ଜନ୍ମର 10 ବର୍ଷ ପରେ ମୁଁ ଦେଖିଲି ଯେ କିଛି ନାହିଁ, ସେଭଳି କିଛି ନାହିଁ, ସେ ଜଙ୍ଗଲ ବି ନାହିଁ। କିନ୍ତୁ ମତେ ଅନୁମାନ ଲଗେଇବାକୁ ପଡିବ ଯେ ପ୍ରକୃତରେ ହଁ ଏଠି ଜଙ୍ଗଲ ଥିଲା, ଏଠି ସେଇ ହରିଣ ଥିଲା। କାରଣ ମୁଁ ନିଜେ ଜାଣିପାରୁଛି ମୋ ଗାଁଠୁ 1 କିଲୋମିଟର ଆଗକୁ ଗଲେ ଜଙ୍ଗଲ ଅଛି, ତେଣୁ ନିହାତି ଥିବ। ତ ସେମାନଙ୍କ କଥାକୁ ଆମେ ନିହାତି ଶୁଣିବାକୁ ପଡିବ। ଆଉ ସେଇ ପୁରାତନ ପୁରାଣ କୁହ, ପୋଥି କୁହନ୍ତୁ, ଗୀତା କୁହନ୍ତୁ, ସେ ଭଞ୍ଜ ସାହିତ୍ୟ କୁହନ୍ତୁ, ବା ଆମର ମଧୁସୂଦନ ଦାସ, ଉତ୍କଳ ଗୋପବନ୍ଧୁ ଦାସ, ସେମାନଙ୍କର ସବୁ ଏଗୁଡାକ ପଢିବାକୁ ପଡିବ ନିହାତି। ଆଗକୁ ଯିବାକୁ ହେଲେ ଏଗୁଡାକ ନିହାତି ଜୀବନରେ ଆବଶ୍ୟକ।
ହଁ, ଖୁବ ସୁନ୍ଦର କଥାଟିଏ ସାର୍ କହିଲେ। ଏବଂ ବର୍ତ୍ତମାନର ପ୍ରଶ୍ନ ରହୁଛି କି ସାର୍, ଏଇ ଯୋଉ ପୁରାତନ ସାହିତ୍ୟ ହଉ ବା ଆମର ଓଡ଼ିଆ ସାହିତ୍ୟକୁ ଆମର ପ୍ରଚାର ପ୍ରସାର ପାଇଁ ଆମେ କଣ କଣ କରିପାରିବା?
ମୁଁ ଗୋଟେ କଥା କହିବି ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ସୋସିଆଲ ମିଡ଼ିଆ ଆମର ଅଛି, ଖବରକାଗଜ, ନାନା ପ୍ରକାର ପତ୍ର ପତ୍ରିକା ଦ୍ୱାରା ଏହା ମଧ୍ୟ ସମ୍ଭବ ହେଇପାରୁଛି। ସାହିତ୍ୟ ପ୍ରଚାର ପ୍ରସାର ପାଇଁ ବିପ୍ଳବୀ ଧର୍ମୀ କବିତାକୁ ଆମେ ସ୍ଥାନ ଦେବା ଆବଶ୍ୟକ ଅଛି। ଆଜି କିଛି ହ୍ୱାଟ୍ସଆପ୍ ଗ୍ରୁପରେ ସାହିତ୍ୟର ପ୍ରଚାର ମଧ୍ୟ କରୁଛନ୍ତି, କିନ୍ତୁ ସେମାନେ ମାନପତ୍ର ଦେବା ଆଳରେ ବା ଲୋଭରେ ଜଣେ ଉଚ୍ଚମାନର ସାହିତ୍ୟକର, ମୁଁ ମୋ ଭାଷାରେ କହୁଛି, ତାର ତଣ୍ଟି ଚିପି ଦେଉଛନ୍ତି। ସେ ପୁରା ସତ କଥା। ସେମାନେ କୁହନ୍ତି ଯେ ଆମେ ସରକାରଙ୍କ ବିରୋଧରେ କୌଣସି ପ୍ରକାର କବିତା, ଗଳ୍ପ ବା ପ୍ରବନ୍ଧ ଲେଖିବା ନାହିଁ, ତାହେଲେ ସମାଜର ମଙ୍ଗଳ କିପରି ହେବ? ମୋ କହିବା କଥା, ମୁଁ କହୁନି ଯେ କିଏ କ'ଣ କଲା, କୋଉ ବ୍ୟକ୍ତି ବିଶେଷ ଖରାପ କଲା, କ'ଣ କଲା, କିନ୍ତୁ ଆମେ କବିତା ସେଇଭଳି ଲେଖିବାର ଅଛି ଯାହା ଆମର ସାମାଜିକ ଚଳନି, ଆମ ସାମାଜିକର ଗୋଟେ ମଣିଷର ବ୍ୟକ୍ତିତ୍ୱ ଦ୍ୱାରା ସେ କବିତା ମାନେ ପ୍ରଭାବିତ ହେବାର ଆବଶ୍ୟକ ଅଛି, ତାର ପ୍ରତି ପର୍ଯ୍ୟାୟର ହେବାର ଆବଶ୍ୟକ ଅଛି। ସେ ଜାଣିବା ଆବଶ୍ୟକ ଅଛି ଯେ ଏଇ କବିତା ଯୋଉ ଲେଖା ହେଇଥିଲା ୟାର ଇଏ ହଉଛି ଏକ୍ଜାମ୍ପଲ, ୟା ଦ୍ୱାରା ହିଁ ଆମେ ଯଦି ଠିକ ମାର୍ଗରେ ଯିବା ତାହେଲେ ଏଇ କାମଟା ହବ। ତେଣୁ ନିହାତି ଭାବରେ କବିତା ଏବଂ ଆପଣ ଯୋଉ କହୁଛି ପ୍ରଚାର ପ୍ରସାର, ୟା ମାଧ୍ୟମରେ ଆମର ପ୍ରଚାର ପ୍ରସାର ହବ, ତାହେଲେ ଯାଇକି କବିତା ଠିକ ଦିଗରେ ଯିବ ଏବଂ ନୂତନ ଯୋଉ କବିମାନେ ବାହାରିବେ ସେମାନଙ୍କର ଜୀବନ ମଧ୍ୟ ଠିକ ଭାବରେ ଆଗକୁ ଠିକ ଢଙ୍ଗରେ ଚାଲିବ।
ଆଜ୍ଞା ସାର୍। ସାର୍, ଆଉ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହୁଛି କି ଆମର ଆଗାମୀ କାଲିର ଯେଉଁମାନେ ନୂଆ ଲେଖକ ଲେଖିକା ମାନେ ଆସୁଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ପରାମର୍ଶ?
ନୂତନ ପିଢ଼ିର ସାହିତ୍ୟକୁ ମୁଁ ଏତିକି କହିବି ଯେ ସାହିତ୍ୟକୁ ସାଧନା ଦ୍ୱାରା ସମ୍ପୂର୍ଣ୍ଣ କରାଯାଇପାରେ। ଆପଣାର କଲମ ସମାଜର ମଙ୍ଗଳ ସାଧନା ନିମନ୍ତେ ଚଳାଇବାର ଆବଶ୍ୟକ ଅଛି। ବ୍ୟକ୍ତିର ଜୀବନକୁ ପ୍ରଭାବିତ କରୁଥିବା ବା ସମାଜକୁ କିଛି ମେସେଜ ଦେଉଥିବା ଭଳି କବିତା ଆମେ ଲେଖିବାର ଆବଶ୍ୟକ ଅଛି। ତାହେଲେ ଯାଇ ସେ ଗୋଟେ କାଳଜୟୀ କବିତାର ସୃଷ୍ଟି ହୋଇପାରିବ ଏବଂ ସେଇ କବିତା ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଜୀବିତ ରଖିପାରିବ।
ଧନ୍ୟବାଦ ସାର୍, ଖୁବ ସୁନ୍ଦର କଥା ଗୁଡ଼ିଏ କହିଲେ ଏବଂ ବହୁତ ସାରା ଶିଖିବାକୁ ବି ମିଳିଲା, ଆଉ ଆପଣଙ୍କ ପରାମର୍ଶ ମଧ୍ୟ ଖୁବ ସୁନ୍ଦର ଥିଲା। ବର୍ତ୍ତମାନର ଯେଉଁଭଳି ଗୋଟେ ବିଚ୍ଛିନ୍ନ ପରିସ୍ଥିତି, କରୋନାର ମହାମାରୀ ସମୟ, ଯେଉଁ ଟାଇମରେ କେହି କିଛି ମାନେ କ'ଣ କି ଯେଉଁଟା କଣ୍ଟାକ୍ଟରେ ଆସିବା ବର୍ତ୍ତମାନ କଷ୍ଟ ରହୁଛି, ତ ସେଇଭଳି ଟାଇମରେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଯୋଡ଼ି ହେଲେ ଏବଂ କିଛି ଭଲ ଭଲ କଥା କହିଲେ, କିଛି ଶିଖେଇବାକୁ ମିଳିଲା ଆପଣଙ୍କ ଠାରୁ, ତ ସେଥିପାଇଁ ବହୁତ ସାରା ଧନ୍ୟବାଦ ରହୁଛି।
ଆଜ୍ଞା, ନମସ୍କାର।
ନମସ୍କାର।